ପବିତ୍ର ମାର୍ଗଶିର ମାସ।
କାର୍ତ୍ତିକ।
ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଦିନ ମା ମାନେ ଲକ୍ଷ୍ମୀ ସେବା କରସନ୍, ଲକ୍ଷ୍ମୀଙ୍କର ପୂଜା କରସନ୍।
ହଁ। ହଇ ଗୋ।
ଆଜି ଆସିଲା ପରେ ଗାଁ ଛୋଟ ଗାଁ ହେଇଥିଲେ ମଧ୍ୟ ତାଙ୍କର ଛୋଟ ଗାଁର ଝୋଟି ମାନେ ଇଏ ପଦ୍ମ ଫୁଲ ଝୋଟି ମାନେ ଦେଖିକରି ମତେ ଅତ୍ୟନ୍ତ ଖୁସି ଲାଗିଗଲା।
ହଁ, ବଡ ବଡ ଅଛି। ଏ ଛୋଟ ଗାଁର ପଦ୍ମ ଫୁଲ ମାନେ ବଡ ବଡ ଅଛି।
ହଁ, ତ ସେଇ ମା ଲକ୍ଷ୍ମୀ କେନ୍ତା କରି ଜନ୍ମ ହେଇଥିଲେ, ଆଉ ମା ଲକ୍ଷ୍ମୀ ହେଲେ 56 କୋଟି ଜୀବ
କେମିତି? ହଁ।
କେ ପଡ଼ିଦାତ୍ରୀ, 56 କୋଟି ଜୀବ କେ 52 କୋଟି ଭଣ୍ଡାର ଯୋଗାଣ କରସନ୍।
ହଇ ଗୋ। ହଁ, କରସନ୍।
ତ ଆଉ ଗୋଟେ କଥା ଲେଖିଲେ ଯେ ମା ଲକ୍ଷ୍ମୀ ସମସ୍ତଙ୍କର ମା ହେଇକରି ସାମାନ୍ୟ ଉଲୁକା ପେଚାକେ କାହିଁ ଯେ ବାହନ କଲେ।
କାଇ କଥା? ଉଲୁକା ପେଚା।
ବାହାନ ସେ ପେଚା ଲକ୍ଷ୍ମୀ ଗୋଟେ ଅଛି ଯେ ସେ ଗୁଦୁ କୁଳ।
ହଁ, ହସି ଲାଗୁଛି। ଲକ୍ଷ୍ମୀ ମା ଉଲୁ ବେଲେ ଜାଣିଛ?
ହଁ। ନେଇ ଗୋ।
ଭୋକୁଆ ଲୋକେ ଉଲୁ କହେସନ୍।
ହଁ।
ଉଲ୍ଲୁ ବୋଲେ ୟାଦ।
ଆଉ ସବୁଠାରୁ ଭୋକୁଆ ପକ୍ଷୀ ହେଲା ଉଲୁକା ବୋଲିକରି ଏନ୍ତା ଲୋକମାନେ କହେସନ୍।
ହିନ୍ଦୀ।
ହଁ।
କିନ୍ତୁ ଉଲୁକା ପେଚାକେ ଲୋକ ଦେଖିଲେ ଅଶୁଭ ବି କହେସନ୍।
ପେଚା।
ହଇ ଗୋ।
କେତେବେଲେ ଅଶୁଭ ହେସି ଆର୍ କେତେବେଲେ ଶୁଭ ହେସି ସେଟା କିଏ ନେଇ ଜାନେ।
ହଁ।
ଏ ଗୁଦୁ ଗୁଡୁ କାନ୍ଦୁଛେ ଟେ କେରକି ହ ବସ ମୋର ମା ଯେ ମୁଇଁ କେରକି ହେଇ କରି ବସୁଥିମି ହେ।
ହେଟା ଅଶୁଭ ନାଇଁ, ସେ ମୁଇଁ ତମକୁ ଆଜି ସବୁ ବୁଝେଇ କରି କହମି।
କହବ ଗୋ।
ମା ପବିତ୍ର ମାର୍ଗଶିର ମାସର କଥା।
ହଁ।
ଇମା ମୋରେ ନା ରାଧା,
ହଁ।
ଏ ମୁଇଁ ରାଜକୁମାରୀ, ଇ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ।
ଅସୁନ୍ଦରୀ ହେଲେ ହିଁ ଜାଗତି।
ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା, ନୀଳାବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ ହୋ, ଜଗନ୍ନାଥ ସ୍ୱାମୀ ନାମ। ସତ୍ୟ ଯୁଗରେ ଯେତେବେଳେ ଜନ୍ମ ହେଲି, ଜଳରୁ ହେଲି।
ହଁ।
ଓଏ ଗୋ, ସତ୍ୟ ଯୁଗରେ ଜଳରେ ଜନ୍ମ ହେନି ବୋଲୁଛ ଯେ କାହାର ବୁଆର ଦିନେ ପେନ୍ ଯଦି ପିଲା ଟୁକିଲ ପକାବା ବୋଲେ ଲୋକ ଲକ୍ଷ ଲକ୍ଷ ଖର୍ଚ୍ଚ କରବେ ଆର ବିହା ବରପନ ହେବେ ତାର। ଇ ଗୋଟେ ଗୋଡୁ ପେନ୍ ରଖିଛୁ ଯେ ତ ପୁତା ସକାଲେ ଚାର ଗୋଡୁ ପିଲା ଟୁକିଲ।
କାଇଁ ହେଲା ଯେ?
ତୁମେ କେନ୍ତା ଦିଶୁଛ ଜାଣିଛ?
ମୁଇଁ ମେଘାନି ମାନେବ।
ମେଢା ବାକି ଦେଖୁଛୁ।
ନାଇଁ, ତୁମେ ଗଧ ପରିକା ଦେଖୁଛ।
ଗଧ।
ଏ ବୁଆ।
ହଏ ଗୋ, ହେଥିର୍ ଲାଗି ତ ଢୋଲ ବୋହିଛ ତୁମେ।
ହଁ,
ହେ ପଜାଡ଼େ ଯେନ୍ ମୁଟଲା ବୋହିଲା ଲେଖେ, ଗଧ ଲେଖେ।
ଏଇଟା।
ଜଲ ପାଣିରୁ ଗୋଟେ ପିଲା ଛୁଆ ଜନ୍ମ ହେବେ କି?
ନେଇ ଗୋ।
କାଜେ କହୁଛ ଯେ
ସମୁଦ୍ର ମନ୍ଥନ ସତ୍ୟ ଯୁଗରେ ହେଇଥିଲେ ଦେବ ଏବଂ ଦାନବ। ମୁଇଁ ଜଣେ ଲୋକ ଜନ୍ମ ନାଇଁ ହେବାର, ଅନେକ ଦ୍ରବ୍ୟ ଜନ୍ମ ହେଇଛି ଜଲରୁ।
ହଁ। ହଁ।
ସର୍ବପ୍ରଥମେ ଯେତେବେଳେ ଦେବ ଦାନବ ମିଶି ସମୁଦ୍ର ମନ୍ଥନ କଲେ,
ହଁ।
ବୋଲେ
ଆମେ ଯଦି କଲି ଯୁଗରେ ଦହି ବିଲମା
ହଇ ଗୋ, ପଇସା ପଡସି।
ପଇସା ପଡବା।
ନାଇଁ ବିଲମା ବେଲେ ଗୋଟେ ଏନ୍ତା ଗେଡ଼ାଟେ ଲାଗ୍ବା, ରସିଟେ ଲାଗ୍ବା,
ହଁ।
ଲାଗବା।
ତେବେ ଯାଇକରି ମହିକି ଆମେ ବିଲି ପାରମା।
ହଁ।
ଗର୍ଭମ ଭିତର ସମ।
ଏ ଶୁଣ ତ, ହେଡ଼େ ବଡ଼ ସମୁଦ୍ରକେ ମନ୍ଥନ କଲେ ଯେ କାହାକେ ରସି ଆଣିଥିଲେ, କେନୁ ଆଣିଥିଲେ? ଆଉ
ଆର ସେ ଗେଡ଼ା କେନେ ହେଲା?
ସମୁଦ୍ର ମନ୍ଥନ କଲା ସମୟରେ ମନ୍ଦରଗିରି ପର୍ବତକେ ଆଣିକରି ଗେଡ଼ା ବନେଇଥିଲେ।
15।
ମନ୍ଦରଗିରି ପର୍ବତ। ତାପରେ ବାସୁକି ସର୍ପକେ ଆଣିକରି ଦଉଡ଼ି ବନେଇଥିଲେ।
ସାପ କେ।
ହଁ, ଇଆଡ଼େ ଦାନବ ଆଡ଼େ ସେଆଡ଼େ ଦେବ।
ବୋଲେ ଦାନବ ବେଲେ ଏଇଟା।
ଦାନବ ବେଲେ ରାକ୍ଷସ ମାନେ ଆଉ ଦେବ ବେଲେ ଦେବତା ମାନେ
ଓହୋ।
ହଇ ଗୋ।
ମିଶିକରି ଦୁଇ ଲୋକ ଏଇଟା ମନ୍ଥୁଛନ୍।
ଏଇଟା।
ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ।
ହଁ।
ଶଙ୍ଖ ଯେତେବେଳେ ଜନ୍ମ ହେଲା ଭଗବାନ ବିଷ୍ଣୁ ନେଲେ।
ଐରାବତ ହସ୍ତି ଇନ୍ଦ୍ର ରାଜା ନେଲେ, ପାରିଜାତକ ପୁଷ୍ପ ଇନ୍ଦ୍ର ରାଜା ନେଲେ, ଉଚ୍ଚୈଃଶ୍ରବା ଅଶ୍ୱ, ଜହ୍ନ, ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ସମସ୍ତେ ବିଷ ଅମୃତ ଅନେକ ଦ୍ରବ୍ୟ ଜନ୍ମ ହେଲା। ମୁଇଁ ବି ସେ ମଧ୍ୟରେ ଜନ୍ମ ହେଲି।
ହଁ, ହଁ।
ତ ଏଇଟା ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜନ୍ମ ହେଲା।
ଜନ୍ମ ହେଲା ଗୋ।
ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା, ନିରବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ ହୋ, ଜଗନ୍ନାଥ ସ୍ୱାମୀ ନାମ। ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ଆଗୋ ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ, ଗୋପୀ ସୁନ୍ଦରୀ ଗୋ, ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ନନିଲ।
ନା ପଚରା ଗୋ। ସର୍ଦାର, ସର୍ଦାର କରି ଚିରଟା ଦଉଛ କେ?
କୁପା କୁପା ଦେଇଛନ୍ତି।
ଆମର ରାଜଖଡ଼ିଆର ବି ଆସନ୍।
ନନିଲ।
ଆମର ଯେନ୍ କି ବେଣୁଧର ସର୍ଦାର ଆଜ୍ଞା, ସେ ବନ୍ଧୁ ସମସ୍ତକେ ଖାଲି 10 10 20 20, 10 10 20 20 ଏତେ ଏତେ ଦେଇଛନ୍। ତାଙ୍କ ଗୃହରେ ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ସଦା ସର୍ବଦା ବିରାଜମାନ କରିଥାନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତାଙ୍କ ନବଗଣ ପୀଡ଼ା ସବୁ ଶାନ୍ତି ରଖନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତାଙ୍କର ପୁଅ ଝିଅ, ତାଙ୍କର ପରିବାର ସବୁ କୁଶଳରେ ଥାନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତାଙ୍କର ଗେ ଦାମୁର ଛେଲ ମେଢା କୁକୁରା ଛେମରା ପନିପରିବା ଧାନ ଚଉଲ ଚୁମଡ଼ି ଚୁମଡ଼ା ମୁଙ୍ଗ ଦାଲ ଦୁଲା ସବୁ ଭଲ କରି ଥାଉ ଗୋ।
ଏ ସୁରନାନୀ, ତ ମା ଲକ୍ଷ୍ମୀ ତ ସତ୍ୟ ଯୁଗରେ ଜନ୍ମ ହେଲେ। ତ ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ।
ହେଲେ।
ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହେଲେ ସଂହାରକର୍ତ୍ତା। ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ରଚନା କଲେ, ଆଗ ସେହି ସମୟରେ ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଯେ ଆସିଥିଲେ, ଯେ ଯାହା ବାହନ ବାଛି ବାଛି ଦେଖ ଦେବଗଣ ତାକୁ ନେଲେ ହୋ, ଦେବଗଣ ତାକୁ ନେଲେ। ଆଗ ସେହି ସମୟରେ ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଯେ ଆସିଥିଲେ, ଯେ ଯାହା ବାହନ ବାଛି ବାଛି ନେଲେ। ଶୁଣ ଶୁଣ ସାଧୁ ନରେ, ଶୁଣ ଶୁଣ ସାଧୁ ନରେ, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ଆର୍ ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ, ଗୋପୀ ସୁନ୍ଦରୀ ଗୋ, ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ଦିନେ ସ୍ୱର୍ଗର ଦେବତା ମାନେ ମର୍ତ୍ତ୍ୟକେ ବୁଲବା ପାଇଁ ଆସିଲେ ଯେ ଆମେ ସୃଷ୍ଟି କରିଛୁ ଏଇ ସଂସାରକୁ ଯେ କେନ୍ତା ଚଲାବୁଲା ହଉଛନ୍। ତ ସେଇ ସମୟରେ ନାନା ପ୍ରକାର କୀଟ ପତଙ୍ଗ ଜୀବ ପରମ ସମସ୍ତେ ରାବି କରି ହସି ଖେଲି କରି ସେମାନେ କେତେ ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ ହଉଛି। ତ ଭଗବାନ ମାନଙ୍କୁ ଯେତେବେଳେ ମର୍ତ୍ତ୍ୟକେ ବୁଲବା ପାଇଁ ଆସିଛନ୍, ସେଇ ସମୟରେ ସବୁ ଜୀବମାନେ ଭଗବାନ ପାଶଙ୍କୁ ଗଲେ। ଆଉ ହେ ପ୍ରଭୁ, ତୁମେ ଆମକୁ ଯେନ୍ ଜନ୍ମ କରିଛ, ଆମର ଜୀବନ ଧନ୍ୟ ହେଇଗଲା। ଆମକୁ ଟିକେ ଆଶ୍ରୟ ଦେବ, ଆମକୁ ଟିକେ ବର କର, ବର ଟେ ଆଶୀର୍ବାଦ ଟିକେ ଦେବ ଯେ ଜନ୍ମ କରିଛ ହେତୁ ତୁମେ ଆମକୁ ସମସ୍ତେ ସବୁ ଦେବତା ମିଶିକରି ଗୋଟେ ଗୋଟେ ବାହନ କରିନିଅ।
ହଇ ଗୋ। ହଁ।
ତ ଭଗବାନ ମଧ୍ୟରୁ ସମସ୍ତେ ବାହନ ବାଛି ନେଲେ।
ହଇ ଗୋ।
ସମସ୍ତେ ସବକେ ବାହନ ହିସାବରେ ବାଛି ନେଲେ।
ହଁ, ହଁ।
ମା ଲକ୍ଷ୍ମୀଙ୍କର ପାଲି ଯେତେବେଳେ ପଡ଼ିଗଲେ, ତ ମା ଲକ୍ଷ୍ମୀ ଚିନ୍ତା କଲେ, ଏତେ ଜୀବ ଅଛନ୍, ମୁଁ କାହାକେ ବାହନ କରିବି, କାହାକେ ବାହନ କରିବି? ସବୁ ଜୀବ ମା ଲକ୍ଷ୍ମୀଙ୍କର ପାଶକେ ଗଲେ। କିଏ ବୋଲଛି ମତେ ବାହନ କର ମା, କିଏ ବୋଲଛି ମତେ। ସେ ମଧ୍ୟରୁ ମା ଲକ୍ଷ୍ମୀ ବାଛି ନେଇ ପାଇଲେ। ମା ଲକ୍ଷ୍ମୀ ଗୋଟେ କଥା କହିଲେ, କାର୍ତ୍ତିକ ମାସର ଅମାବାସ୍ୟା ଦିନ ମୁଇଁ ରାତ୍ରିରେ ବୁଲବା ପାଇଁ ପୁଣି ଥରେ ମର୍ତ୍ତ୍ୟମଣ୍ଡଳକୁ ଆସିବି।
ଆସିବି।
ସବୁ ବର୍ଷ ମୁଁ ଆସୁଥିବି, ଆଉ ଯିଏ ଯଦି ସର୍ବପ୍ରଥମେ ମତେ ସେ ସମୟରେ ଦେଖି ପାଇବା, ତାକୁ ମୁଇଁ ବାହନ କରିବି।
କରିବି ବୋଇଲେ।
ଆଗୋ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଲକ୍ଷ୍ମୀ ସେ ଠାକୁରାଣୀ ଆଗୋ ମର୍ତ୍ତ୍ୟକୁ ଆସିଲେ, ଶୁଣ ଶୁଣ ନନୀ, ଶୁଣ ଦେଇ ମନ ଜାନି, ଶୁଣୁଥା ମନ ଜାନି। ଯେନ୍ ଦିନ କାର୍ତ୍ତିକ ମାସ ଅମାବାସ୍ୟା ଆସିଗଲା, ତ ମା ଲକ୍ଷ୍ମୀ କହିଥିଲେ ଯେ ଯିଏ ଯଦି ସର୍ବପ୍ରଥମେ ମତେ ଦେଖିପାରବା, ମୁଇଁ ତାଙ୍କୁ ବାହନ କରିବି ବୋଇଲେ।
ହଁ। ସେଇ ବାହନ।
ଆଗୋ ସେହି ସମୟରେ ଉଲୁକାଟି, ଆଗୋ ସେହି ସମୟରେ ଉଲୁକା ଜାଣ ଯାଇଥିଲା ଘୋର ବନ। ସର୍ବପ୍ରଥମେ ଯେ ଲକ୍ଷ୍ମୀଙ୍କୁ ଦେଖି ମନ ଖୁସି କଲା ଜାଣ ହୋ, ମନ ଖୁସି କଲା ଜାଣ। ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ଆଗୋ ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ସମଲେଶ୍ୱର ଗ୍ରାମର ଭାନୁମତୀ ମା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଚଲା ବାଟରେ ସେଇ ବିଶ୍ୱକର୍ମା ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର। ତ ସବୁ ଜୀବ ମଧ୍ୟରୁ ସମସ୍ତେ ମା ଲକ୍ଷ୍ମୀଙ୍କୁ ଦେଖିମୁ ଆଉ ଲକ୍ଷ୍ମୀଙ୍କର ବାହନ ହେମୁ ବୋଲିକରି କାର୍ତ୍ତିକ ମାସର ଅମାବାସ୍ୟା ଦିନ ସେମାନେ ରାତ୍ରି କାଳରେ ଅରଣ୍ୟରେ ଜଗିଛନ୍ ଯେ ମା ଲକ୍ଷ୍ମୀ କେତେବେଳେ ଆସିବେ। ତ ରାତ୍ରି କାଳରେ ଅଧିକ ଦେଖା କିଏ ପାଇସି ଜାଣିଛ?
କିଏ?
ରାତ୍ରି କାଳରେ କେନ୍ ଜୀବଟା ଜହ ବାହାରସି ଜାଣିଛ?
କିଏ?
ଉଲୁକା।
ମୁଇଁ ବୁଇ
ଦିନ ବେଲେ ହେତେ ଦେଖା ନାଇଁ ପାଏ ଉଲୁକା।
ଦିନ ଦାନେ ତ 20,000 ଦେଲେ ନି ବାହାରେ ନା।
ହଁ, ତ ରାତ୍ରି କାଳରେ ସେ ଜହ କରି ଦେଖି ପାରସି। ତ ମା ଲକ୍ଷ୍ମୀ ଆସିବେ ବୋଲିକରି ଉଲୁକା ପେଚା ଆଗରୁ ସେ ଯାଇକରି ଅରଣ୍ୟରେ ଖୋଜୁଛି ମା ଲକ୍ଷ୍ମୀ। ସବୁ ଜୀବ ଯାଇଛନ୍, କିନ୍ତୁ ସର୍ବପ୍ରଥମେ ଲକ୍ଷ୍ମୀଙ୍କୁ ଉଲୁକା ଦେଖି ପାଇଥିଲେ। ତ ମା, ତୁମେ ଯେନ୍ କଥା କହିଥିଲ ଯେ ସର୍ବପ୍ରଥମେ ଯିଏ ଦେଖିବି ତାକୁ ବାହନ କରିବି ବୋଲିଥିଲ, ଆଜି ମୁଇଁ ସର୍ବପ୍ରଥମେ ତୁମକୁ ଦେଖିଛେ ବୋଇଲେ ମତେ ତୁମେ ବାହନ ରୂପରେ ଗ୍ରହଣ କର ମା ବୋଇଲେ। ତ ସେ ଦିନ ଠାରୁ ମା ଲକ୍ଷ୍ମୀଙ୍କର ପ୍ରିୟ ବାହନ ହେଇଗଲେ ଉଲୁକା ପେଚା। ଯେତେବେଳେ ଜଣେ ଲୋକ ଯାତ୍ରା କରସନ୍, ମା ଲକ୍ଷ୍ମୀ ଉଲୁକା ପେଚା ବକ୍ଷରେ ବସିକରି ସେମାନେ ଯାତ୍ରା କରସନ୍। ବିଷ୍ଣୁ ସଙ୍ଗତରେ ଯାତ୍ରା କଲା ସମୟରେ ଗରୁଡ଼ ପୁଠରେ ବିଷ୍ଣୁ ଏବଂ ଲକ୍ଷ୍ମୀ ବସିକରି ସେମାନେ ଯାତ୍ରା କରୁଥିସନ୍। ତ ସେଇ କାରଣରୁ ମା ଲକ୍ଷ୍ମୀ ବାଛି ନେଲେ, ସର୍ବପ୍ରଥମେ ଦେଖିଥିଲେ ବୋଲିକରି ପେଚାକୁ ବାହନ କରି ନେଲେ। ବୁଝିପାରୁଛ? ତ ରାତ୍ର କାଳରେ ଯଦି ପୂର୍ବ ଦିଗରେ ଆମେ ଯଦି ଯାତ୍ରା କଲା ସମୟରେ ଆମେ ଯଦି ଦେଖମା ଉଲୁକା ପେଚାକୁ ବେଲେ ସେଟା ଶୁଭର ସଂକେତ ହେସି।
ଆଉ ଦକ୍ଷିଣ ଦିଗରେ ଦେଖି ଦେଖମା ଉଲୁକା ପେଚାକେ ବେଲେ ସେଟା ଅଶୁଭର ସଂକେତ ହେସି। ସେ କେବେ ବି ଅଶୁଭ ପକ୍ଷୀ ନୁହେଁ, ସେଇ ସଂକେତ ଦେସି ଯେ ଭବିଷ୍ୟତରେ ତମକୁ ଏଇ ଘଟଣା ଘଟିପାରେ।
ଆରେ
ତେଣୁ କରି ଦକ୍ଷିଣ ଦିଗରେ ଆମେ ଯଦି ତାକୁ ଦେଖମା ବେଲେ ସେଟା ଅଶୁଭର ସଂକେତ, ସତର୍କ ହେଇକରି ଯାଅ ବୋଲିକରି ସେଟା ଗୋଟେ ସଂକେତ ଦେସି, ସେଟା ଅଶୁଭ ପକ୍ଷୀ ନୁହେଁ। ବୁଝିପାରୁଛ ବାନି ନନିଲ? ତ ଏହି ପ୍ରକାରେ ମା ଲକ୍ଷ୍ମୀ ବାଛିଲେ ଉଲୁକା ପେଚାକୁ ବାହନ ରୂପରେ।
ଉଲୁକା
ଆର୍ ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ, ମୋର ନା ରାଧା ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା ମୁଇଁ ତ ରାଜକୁମାରୀ।
କେତେ ଦିନ କେତେ ମାସ ଥିଲା ତମ ରଜବତୀ ହେଲ? ଯେତ୍କି ବେଲେ ରଜବତୀ ହେଲ, କେନ୍ ଦିନ, କେନ୍ ବାର, କେନ୍ ନକ୍ଷତ୍ର, କାଇଁ ଗ୍ରହ ଲାଗିଥିଲା ଆର୍ ସେତ୍କି ସମୟ ରଜବତୀ ହେଲ, ସେ କଥା ଟିକେ କହବ।
ବୋଇଲେ ବାବୁ ଲୋକର ଜନ୍ମ ଆରୁ ଟୁକି ଲୋକର କର୍ମ ଦୁଇଟାକେ ଖଡ଼ି ପାଞ୍ଜି ଯୁଜାସନ୍ ଆରୁ ଶୁଭ କାର୍ଯ୍ୟରେ।
ବେଲେ ଜନ୍ମ ସିନା ହେଲି, କର୍ମ କେନ୍ ଦିନ ହେଲି?
ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ଆଚ୍ଛା।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ଥିଲି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ଗୁରୁବାର।
ମୂଲା ବ୍ୟକ୍ତି ହେଲ।
ମୂଳା।
ମୂଳା ନକ୍ଷତ୍ର ଦିନଟା ଥିଲା ଗୁରୁବାର। ବୃଷଭାନୁ ରାଜା ଘରେ 12 ବର୍ଷ ହେଲା ପରେ ମୁଇଁ ପୁଷ୍ପବତୀ ହେଲି।
ହଁ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ, ଯେତେବେଳେ ପୁଷ୍ପବତୀ ହେଲି 12 ବର୍ଷ ଥିଲା, ମାଘ ମାସ ଦିନ ଗୁରୁବାର ଥିଲା, ମୁଇଁ ହଉଛି ଲକ୍ଷ୍ମୀବନ୍ତୀ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ସ୍ନାନ କରିବା ପାଇଁ ମଣିଭଦ୍ରା ନଦୀକେ ଯାଉଛେ।
ଆଚ୍ଛା।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା, ଦ୍ୱାପର ଯୁଗେ କାଣା ମାଖିଥିଲି ଜାଣିଛ?
ହଏ। କାଣା ମାଖିଥିଲ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ନନିଲ, ତ ମାଘ ମାସ ଗୁରୁବାର ଦିନ
ହଁ। ହଏ ଗୋ। ଦିନ।
ମୂଳା ନକ୍ଷତ୍ରରେ ମୁଁ ପୁଷ୍ପବତୀ ହେଲି।
ହେଇଥିଲ।
କେନ୍ ପୁରାଣରେ ଲେଖା ଅଛି ଜାଣି?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଓ
ପଦ୍ମ ଭୂଗୋଳ ବେଲେ ବି ନେଇ ହୁଏ।
କାଣା ସେ?
କେତେ ପୃଷ୍ଠା, କେତେ ଅଧ୍ୟାୟ, କେତେରେ ଅଛି ସେ କଥା କହ।
ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା, ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ରାଧା ପୁଷ୍ପବତୀ ହେଇଥିଲେ ଲକ୍ଷ୍ମୀବନ୍ତୀ ଗୁରୁବାର।
ହଁ।
ବୁଝିପାରୁଛ?
ଯେ ବହୁ, ତମେ ସିନା ରାଧା ଜଗତର ମାତା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ରବି ଯେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି।
ମେରି ଗଲି।
ହେଲେ ବେର ନେଇ କହବାର, ବାର କୁହାଯାଉଛି ମାମୁଁ।
ଆରେ କପା ବେର କେଇ ଗଲା ସାର୍?
ସାତଟା ବାରେ କାଣା ହେଲା?
ସେ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କାଇଁ କାଇଁ ପୁଣ୍ୟ ମିଲସି ସେ ବାର ଦିନେ ରଜବତୀ ହେଲେ, ସେ କଥା ଟିକେ କହିବ।
ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି।
ନନି ସବୁ ସୋର ପାଉଛନ୍ ନା ଗୋ।
ତୁଇ ନେଇ ଜାନୁ ରେ ଗାଡ଼ସା।
ମୁଇଁ ଭାଇ ଖାଇକେ ବାଇରିଟେ ବୋଲିଥିନି।
ଏ ଭାଇ ଖାଇ ଖବରଦାର ଥିବ, ବେରି ବେରି ନି ବଲବ। ବେରି କେନ୍ତାଟା ଯେ ଦେଖାମି କେ?
ହଁ, ଦେଖେ ଦେଖ ପୁତା।
ଦେଖେ ଦେ ସେ କଲର ଟିଭି ଗାଡ଼ସୁଆ।
ହେ ସମସ୍ତେ ତ ବାଇରି କହେସନ୍ ତମକୁ। ମୁଇଁ କହିଲି ଯେ କାଁ ହେଲା ନା ଗୋ।
ପାରେ ପାରେ ହାପେର ମାରସି ଯେନ୍ତି କୁଜେ ପାପଡ଼ି ଯେନ୍ତି ବେରି କହସନ୍।
ତ ଇଟା ହଉଛି ନାରୀ ଶିକ୍ଷା କଥା, ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍, ପୂର୍ବ କାଳରେ ଋଷିମୁନି ମାନେ ଲେଖି ଦେଇଛନ୍ ଗ୍ରନ୍ଥରେ, ସେ କଥା ଆଜି ବୁଝେଇକରି କହମା। ତୁମେ କେନ୍ ବାର ଦିନ ହେଇଥିଲ?
ଏ ମୁଇଁ ରବିବାର ଦିନ ହେଲି।
ଏ ମୁଇଁ ମଙ୍ଗଳବାର ଦିନେ।
ଏ ଗାଡ଼ସୁଆ ପିଲା ଲୋକ ରଜବତୀ ହେଲ ଗୋ।
ଓ, ରଜବତୀର କଥା କହୁଛ କେ?
ହଁ।
ମୁଇଁ ଜନମର କଥା କହୁଛ।
ଶୁଣ, କହିଦଉଛି ସାତଟା ବାର କଥା। ରବିବାର ହେଲେ ରଜବତୀ,
ହଁ।
ରେ ଫୁଟି ଯାଏ ଛତି ଗୋ।
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନାନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଶାସ୍ତ୍ରରେ ଲେଖା ରବିବାର ହେଲେ ରଜବତୀ, ଅଳ୍ପ ଦିନରେ ମରେ ପତି।
ହଁ ହଁ। ରଜବତୀ, ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ହଁ, ଘର। ଆଦର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ, ତାର।
ପରପୁରୁଷକୁ ଦେଖିଲେ ଲୋଭ କରବାଟା, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ ହଁ। ତାର।
ରବି ଗଲା, ସୋମ ଗଲା, ମଙ୍ଗଳ ଗଲା,
ଇହାଦେ ଆସିଲା
ବୁଧ ବଲସେ ଆଜ।
ବୁଧବାର। ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର। ବୁଧବାର ଯେ ନାରୀ ରଜବତୀ ହେବେ, ନାନା ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେବ।
ହଁ ହଁ। ହେସି।
ବୋଇଲେ ତାହାକେ ମହାଜନ ଘରେ ନେସନ୍, ଗାଡ଼ି ମୋଟର।
ଆଉ ଗୁରୁବାର କଥା ତ କହିଦେଇଛି।
ହଇ ଗୋ।
ଲକ୍ଷ୍ମୀବନ୍ତୀ ରାଧା ଜନ୍ମ, ରାଧା ପୁଷ୍ପବତୀ ହେଇଥିଲେ।
ହଁ ହଁ। ହଇ ଗୋ।
ତାପରେ ଆସିଗଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ଶୁକ୍ରବାର। ରଜବତୀ,
ସେ ନାରୀ ଅଟଇ ନନି ଅଟେ
ଦେଖ ପୁତ୍ରବତୀ।
ଶୁକ୍ରବାର ଯେ ନାରୀ ପୁଷ୍ପବତୀ ହେବା, ତାକୁ ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଲେ।
ହଁ,
କମ ସେ କମ 20-25ଟା ଛୁଆ ପୁତା ହେବା।
ଦେଲେ ଗୋ। ତତେ ଲାଜନି
ତମର ତ ନା କରବା।
ଇହାଦେ
ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟା।
ଫଳ ରହିଥାଏ ଶୁଣ ସୁଜ୍ଞାନର। ଏହି ପ୍ରକାରେ ସାତଟା ବାର ବୁଝେଇଦେଲେ।
ହଁ ହଁ।
ଇ ସାତ ଏତେ ଚିଠି ମୁଁ ନାଇଁ କହିପାରେ ଗୋ, 70ଟା ଚିଠି ତ ଇନ ଗଦା ହେଇଛି ତ।
ଆଜ୍ଞା।
ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଯେ କଲା ଗୋଟେ, ଦୁଇଟା, ତିନିଟା, ଚାରିଟା ଜିତିଗଲେ।
ଚିନା ବାଦାମ।
ଚିଠିର କଥା କହୁଛି।
ହଁ ହଁ।
ଆଉ ସବୁବେଳେ ଚିଠିର ଉତ୍ତର ସବୁବେଳେ ଦେଇ ନାଇଁ ହେବନି।
ହଇ ଗୋ।
ତ ସାତଟା ବାର ଭିତରୁ
ଚିନା ବାଦାମ ବାବା, ଚିନା ବାଦାମ। ସେମିତି ଦେଖୁଛନ୍ ନା?
ସବୁଦିନ ରଜବତୀ ଗୋଦାବରୀ ହେସନ୍। ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, କେଉଁ ରଜବତୀ ଦିନକୁ ଥରେ।
ଥରେ। ଥରେ।
ଗୋଦାବରୀ ଦିନେ ଅସତ୍ୟ କଥା କହିଥିଲା ମହାଦେବଙ୍କୁ, ମୁଇଁ ରଜବତୀ ହେଇଛେ, ତମର ପାସ୍କେ ଯାଇ ନାଇଁ ପାରେ।
ହଇ ଗୋ।
ତ ମହାଦେବ ଅଭିଶାପ ଦେଲେ ଗୋଦାବରୀଙ୍କୁ ଯେ ଯେ ଅସତ୍ୟ କଥା ତୁମେ ମତେ କହିଛ, ସେଟା ସତ୍ୟରେ ପରିଣତ ହେଇଯିବ।
ହଇ ଗୋ। ହଁ ହଁ।
ମୋର ଅଭିଶାପ୍ୟ ତମ ଗ୍ରହଣ କର।
ଘେନି ନିଅ।
ତ ଅଭିଶାପ୍ୟ କାରଣରୁ ଗୋଦାବରୀ ସବୁଦିନ ପାଇଁ ରଜବତୀ ହେଇଥିଲେ।
ହେଇଥିଲେ ଗୋ।
ହେଥିର୍ ଲାଗି ପୂଜା ପାଠ ନେ ଏ
ଗଙ୍ଗା ଜଳ ଲାଗୁଛେ। ଗୋଦାବରୀ ବି ଗୋଟେ ପବିତ୍ର ନଦୀ ଥିଲେ, ଆଉ ଗଙ୍ଗା ନଦୀ ବି ପବିତ୍ର ଥିଲେ, ସରସ୍ୱତୀ, ଯମୁନା, ନର୍ମଦା ସମସ୍ତେ ପବିତ୍ର।
ହଁ। ହଇ ଗୋ।
କିନ୍ତୁ ଗଙ୍ଗା ଜଳ ପୂଜାରେ ଲାଗୁଛି, ଗୋଦାବରୀ ଜଳ କାହିଁ ଯେ ପୂଜାରେ ନେଇ ଲାଗବା?
ନେଇ ଲାଗବା।
ଅଶୁଦ୍ଧ ଥିସି ବୋଲିକରି, ପବିତ୍ର ନେଇ ଥାଏ ବୋଲିକରି ତାଙ୍କର ଜଳ ପୂଜାରେ ନେଇ ଲାଗେ।
ନେଇ ଲାଗି ଗୋ।
ଗଙ୍ଗା ଜଳ ଲାଗ୍ସି ବୋଲାକେ ମୁଇଁ ଗୋଟେ ଡ୍ରମ୍ ଆନିଛେ।
ହଁ, ତ ଇ ସାତଟା ରଜବତୀରେ ହେଲେ ତିନିଟା ବାର ହେଲା ଅଶୁଭ।
ଅଶୁଭ।
ରବି, ମଙ୍ଗଳ, ଶନି।
ହଁ। ହଁ। ଶନି।
ତୁମେ ରବିବାର ହେଇଛ ବୋଇଲ ଯେ ତୁମେ ଚିନ୍ତା ନାଇଁ କରବ।
ହଇ ଗୋ। କାଇଁ ହେଲା ଯେ?
ଏଇଟା ଆମେ ଖାଲି ବାରର କଥା କହିଛି ରେ ବେଡି।
ହେନ୍ତା କେଁ?
ବେଡି ଲାଜୁଛି।
ମୋକେ ମାମା।
ମୁଇଁ ଯେ ମୋର ମନୁଷ ମରିଯିବା ବାଲା କେ।
ନାଇଁ ନାଇଁ ନାଇଁ, ହେଟା ଖାଲି ବାରର କଥା କହିଛେ।
ହଁ।
ଯଦି ହେ ବାର ଦିନ ହେଇଥିବା ବୋଇଲେ ଠିକ ନକ୍ଷତ୍ର, ଠିକ ତିଥି, ଠିକ ଲଗ୍ନ, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହେବେ, ଯେନ୍ ଦୋଷ ମାନେ ମୁଇଁ ତମକୁ କହିଲି, ସେ ଦୋଷ ମାନେ କଟି ଯାଏସି ରେ ବେଡି।
ହଇ ଗୋ। ହଁ। ହଁ। ହଇ ଗୋ। ହଁ, ହଁ। ହଇ। କଟି ଯାଏସି ଗୋ।
ଏ କେନି ନେଲେ ତୋର ଦୋଷ ମୁଇଁ କାଟିଦେବି, ଚାଲ।
ତ କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଗୁପୁ ଦେ ଚୁପକୁ, ଗୁପୁ ଦେ। ଶୁଣିଲ?
ହୁଁ।
ଗୁଡ଼ାକେ ମାର, ଗୁଡ଼ାକେ ମାର, ଗୁଡ଼ାକେ ମାର, ଗୁଡ଼ାକେ।
ଚାଲ, ତୁମର ଦାଦା ଆସିବାର ସମୟ ହେଲା।
ହେଲାନ।
ଇହାଦେ ଘରକେ ଯିମା।
ଚାଲ।
ଆସିଲେ ବାକି କଥାବାର୍ତ୍ତା କହମା।
ହଁ।
ନା ରେ ବନି, ବନି ରେ ବନି।
ଓ।
ଏ ବନି।
ଓ, ଏ କାଣା ଗୋ?
ଏଟା ଭିତରଟା।
ଏ ପିଲା, ଆମେ ଘରକେ ଯିମା।
ହଁ।
ଆମକୁ ଖାଇ ନେଇ ଛାଡ଼ବ?
ହଇ ଗୋ।
ଏ ମା, ଯିବ ଯେ କେତେ ଯିବ?
କାଣା କାଣା ରଖିଛ?
ଏ ମା, ଏନେ ତେନେ ଯିବା ଲାଗି ଘରେ ଗାଁ ତି ବୋଲବା ଲାଗି ସ୍କୁଟି ଅଛେ। ଆରେ ତମର ଏନେ ତେନେ ପଦମପୁର ଫଦମପୁର ବାର ଗଲେ ବୁଲେଟ ଧାରସି ଆର।
ନାଇଁ ନାଇଁ, ଆମେ ବୁଲେଟ ନା ଯିମା।
ସ୍କୁଟି ନେଇ।
ଜି, ଇହାଦେ ସମସ୍ତଙ୍କର ଲାଗି ସମ୍ବଲପୁରୀ ଗୀତଟେ ଗାଇବେ ଆରେ ଘରକେ ଯିମା। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ହି ସାଙ୍ଗ ସହେଲିର ବିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଉତି ସଂସାରୀ, ଧନ ଯାଉଛ ତୁମେ ଗାଜଲି।
ଜଲି।
ହେ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେ ଦେଖୁଛ ମତେ, ଆଏଜ କାଣା କହ ହେଇଛେ ସତେ। ଆମର ଗୁଫା ମନ୍ଦାର ତତେ କୁଲେ ନେବି ସତେ ଧନ, ଲାଲ ମନ୍ଦାର ଗୁଟେ ଅଲଗା।
ଦେଖ ଦେଖ, ପ୍ରଶ୍ନଟେ କହ। ହି ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକୁଲା ବାଲେ ଦେର ଗୁଚିଛ ମଲି। ଭଲ କରି ପଢ, ଭଲ କରି ପଢ। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକୁଲା ଦେର ଗୁଚିଛ ମଲି। ପଇସାରେ ବଜାର କେ ଯିବ, ସମସ୍ତଙ୍କର ଆଗେ ହିନସ୍ତା ହେବ।
ହେବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ,
ଗୁ ଶବ୍ଦରେ ଗୁଣାତୀତ, ରୁ ଶବ୍ଦରେ ରୂପ ବର୍ଜିତ, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଗୁଣାତୀତମ, ବର୍ଜିତମ, ଏ ଝୁମରା ଭାଙ୍ଗି ଦିଅ।
ନମଃ।
ଆମେ ଗୁରୁ ବନ୍ଦନା ଟିକେ କର୍ମା। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁ ତାର।
ହଁ, ଏ
ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁ ତାର। ଫକୀର ବୋଲିଣ ଗୁରୁ ମୋହର ଚିନ୍ତା ଗୁରା ତାଙ୍କ ଘର। ଫକୀର ବୋଲିଣ ଗୁରୁ ମୋହର ଚିନ୍ତା ଗୁରା ତାଙ୍କ ଘର। ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁ ତାର। ନନି ହୋ ନନି ହୋ ଶୁଣୁଥା ଗୁରୁ ତାର। ଧୀରେ ଧୀରେ। ନାନୀ,
ହଁ,
ତୁମେ ମତେ କାହିଁକି ଡାକୁଥିଲ ବେଟା?
ଏ ବେଟା ବଲସନ
ନିଜର ପୁଅକେ ବେଟା ନାଇଁ କହ, ନିଜର ଝିଅକେ ବେଟା ନାଇଁ କହ।
ମୁଇଁ ତମର ପିଲା ହେ, ମୁଇଁ ତମର ପିଲା ହେ ଭେଲ, ମୁଇଁ ତ
ନାଇଁ ନନି କେ ମୁଇଁ
ବଡ ଭ୍ରାତା ପିତା ତୁଲ୍ୟ, ବଡ ଭାଇ ବାପା ସମାନ, ବଡ ଭାଉଜ ମା ସମାନ।
ଟୁକେଲ ହେ ଗୋ। ହଁ ହୟ
ମୁଇଁ ତମକୁ ଝି ନି ବୋଇଲେ କାଣା ବୋଲିବି? ଚଣ୍ଟିଆ ଅଛି ରେ। ଏ ନାନୀ,
ହଁ।
ମତେ କାଁ ହେଲା ଡାକୁଥିଲ?
ଏ ବହୁ, ତମକେ ନେଇ ଦେଖିଲେ ମତେ କେନ୍ତା କେନ୍ତା ଲାଗ୍ସି ଗୋ।
କେଣ ଗୋ?
क्या बोलेंगे?
କାଁ
ଏମନୁ ଯଦି ତୋକେ ଯଦି କେନ୍ତା କେନ୍ତା ଲାଗି ବସୁଛେ, ଯେତେବେଲେ ଘର କରବୁ, ବର କରବୁ, ଗାଡ଼ି ବସବୁ, ଛୁଆ ପାଇବୁ, ଏ
ହଁ, ହେତ୍କି ବେଲେ ମୋର ବୋହୂକେ ଯୌତୁକ ନେଇ କରି ଯିବି ଗୋ।
ଇବାର ସିଙ୍ଗଲେ ଦିଅ। ଏ ସବୁବେଳେ ଖାଲି ଆଦରି ଖଚକି ହଉଥିସନ୍।
ଜାଗା।
ଟୁକେଲ ଲୋକର ହିସାବରେ ଟୁକେଲ ଲୋକ ଥିବାର କଥା, ମନୁଷ ପିଲା ଲୋକର ମନୁଷ ପିଲା ଥିବାର କଥା।
ହଁ ହଁ।
ନାଇଁ ଗୋ,
ତମେ କେନ୍ ମଣ୍ଡଳକେ ଯାଇଛ?
ଏ ମକେ ଦୁର୍ଗ ମଣ୍ଡଳ କେ ଛାଡ଼ି କରି ମହିଳା ମଣ୍ଡଳ।
ଯ ଧରି ଆନ, ଆର ଦିନେ ହେନ୍ତା ଭୁଲ ନାଇଁ କର।
ଆଗୋ
ଏ ନା, କାଇଁ ହେଲା ଡାକୁଥିଲ?
ଏ ବହୁ, ତମକେ ମୁଇଁ କଥାଟେ ପଚରାମି ବୋଲୁଛେଁ।
ଓ ମତେ କାଣା ପଚରାବ?
ହଁ ହଁ, ଛିଟିଆ କଥାଟେ ପଚରାମି, କହିଦେବ ବୋଲେ।
ହଁ, କହ।
ଲୋକମାନେ ଯେତେ ଚିଠି ଦେଇଛନ୍ ଯେ ମତେ ଡର ଲାଗିଗଲାନ। ଏହି ଚିଠି ମାନଙ୍କୁ ଛାଡ଼ିଦେ।
ଏ ଚିଠି କେ ଛାଡ଼ আর दूसरा टिप ଦେଲୁ।
ସବୁବେଳେ ଖାଲି ଚିଠି ଚିଠି ପଢୁଥିବୁ କି ଡଣ କରିବୁ କହ।
ହଁ,
ଏ ବହୁ,
କହ।
ତମେ ରାଧା ପଦ୍ମ ଫୁଲେ ଜନ୍ମ ହେଲ।
ଜନ୍ମ ଲକ୍ଷ୍ମୀ ଅବତାରେ ଜଳରୁ, ସୀତା ଅବତାରେ ଭୂମିରୁ, ରାଧା ଅବତାରେ
ଜଳରୁ। ହଁ,
ପଦ୍ମ।
ପଦ୍ମରୁ, ଜଳ ପଦ୍ମ ଫୁଲ।
ପଦ୍ମରୁ। ହେଲେ ତମେ ରାଧା ପଦ୍ମ ଫୁଲେ ଜନ୍ମ ହେଲ, ହେଲେ ଏଇ ସଂସାରଟା କେନ୍ତା କରି ଜନ୍ମ ହେଇଥିଲା?
ହଁ,
ହଁ
ସଂସାର ହରବରିଆ ବେଲେ କେନ୍ତା ଗୀତ ଗୋ?
ମାମୁଁ ଗୋ, ନାଇଁ ନାଇଁ ମାମୁଁ ଗୋ, ତମେ ବଡ ହଡ଼ବଡ଼ିଆଟା।
ଓ ସେଟା କହୁଛ, ପରିଚୟ କଥା।
ଓ,
ହଁ ହଁ,
ହଁ, ଠିକ ଅଛି।
ସେ କଥା ତ କହୁଛନ୍ ପୁତା।
ହି ମାମୁ ଗୋ,
ହଡ଼ବଡ଼ିଆ ଗୀତ ଗାହା ଗୋ।
ହଡ଼ବଡ଼ିଆ ବେଲେ ମୁଇଁ କେନ୍ତା ଟକା ବୋଲୁଛି। ଇ ତୁମେ ବଡ଼ ହରବରିଆଟା, ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଟା।
ହିମା ପାସ୍କେ ଆସି କହୁଥିସନ୍, କହ ତୁମର ଟା।
ସନାର ଗୋଟେ ନିଆନ ମାରବେ ଆର୍ ଚାରଟା ରଖିଛେ।
ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ଉତ୍ପତିଆଟା। ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଶୁଣୁଛ ଗୋ ପିଲା? ହେ ରମାକାନ୍ତ ବୋଲି ହେ ନାଟ ମୋହର, ହେ ମାମୁଁ କେଡ଼େ ସୁନ୍ଦର, ଆମର ଘର ମୁଇଁ ଆଗ ସବକର ଗେଲା ପୁଅ, ମତେ କରସନ ଆଦର। ମୋର୍ ଘର ଚିନ୍ଦାଗୁଡ଼ା ଆର୍ ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେ ନେମୁ ତମକୁ, ପାଶେ ଅଛେ ଦି ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କନାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। କାଣା କହୁଥିଲ ବନି?
ଏ ବୋହୂ, ତମେ ଜନ୍ମ ହେବାର ସିନା ହେଲ।
ଓ। ହଁ।
ହେଲେ ତମକେ କେତେ ବର୍ଷ ହଉଥିଲା, ତମକେ କେତେ ଦିନ ହଉଥିଲା, କେତେ ମାସ ହଉଥିଲା ତମେ ରଜବତୀ ହେଲ, ହେ କଥା କହବ। ରଜବତୀ ହେଲା ବେଲେ କେନ୍ ଦିନ, କେନ୍ ବାର, କେନ୍ ନକ୍ଷତ୍ର?
ପାଠ।
ସର୍ବପ୍ରଥମେ ପାଠ କେନ ଜନ୍ମ ହେଇଥିଲା?
ହେ ପାଠ କୃଷ୍ଣ ଆସିଲେ କହବେ, ପଢିଲେ କୃଷ୍ଣ ପରେ ଗୋ। ହେଟା କହବେ ଆସିଲେ କୃଷ୍ଣ କଥା ହେଟା। ନାଇଁ ଲୋ ବନି।
ହଇ ଗୋ।
କାଣା ବୋଇଲ?
ତମକେ କେତେ ବର୍ଷ?